ସ୍କୁଲରେ ଶ୍ରେଣୀଗୃହ ଅଛି, ହେଲେ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି କୁନି କୁନି ପିଲା। ବାରମ୍ବାର ଅଭିଯୋଗ ପରେ ବି ହେଉନି ଶ୍ରେଣୀଗୃହର ମରାମତି, ଯାହାଦ୍ୱାରା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଅଛି ସତ, ହେଲେ ଖୋଲା ଆକାଶ ତଳେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମ ପଞ୍ଚାୟତର ନୂଆପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଏଠାରେ 1971 ମସିହାରୁ ସ୍କୁଲ ଅଛି, ହେଲେ ସ୍କୁଲ ଭିତର ଛାତର ଅବସ୍ଥା ନ କହିଲେ ଭଲ। ବହୁ ଦିନରୁ ସ୍କୁଲ ଗୃହ ମରାମତି ହେଉନଥିବାରୁ ଛାତରୁ ଅନେକ ସମୟରେ ଖସି ପଡୁଛି ପୁଳା ପୁଳା ସିମେଣ୍ଟ ଚକଡ଼ା। ଭୟରେ ଶିକ୍ଷକମାନେ ସ୍କୁଲ ଘର ଭିତରେ ପାଠ ପଢ଼ାଉନାହାନ୍ତି ପିଲାଙ୍କୁ। କେନ୍ଦ୍ର ତଥା ରାଜ୍ୟ ସରକାର ଶିକ୍ଷାର ବିକାଶ କରୁଥିବା ବେଳେ ନୂଆପଡ଼ା ସ୍କୁଲରେ ଦେଖିବାକୁ ମିଳିଛି ଏହାର ନଗ୍ନ ଚିତ୍ର। ତେବେ ଗ୍ରାମବାସୀ ଏନେଇ ବାରମ୍ବାର ଅଭିଯୋଗ କଲା ପରେ ବିଭାଗୀୟ କର୍ତ୍ତୃପକ୍ଷ ନ ଶୁଣିବାରୁ ଗତକାଲି ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ଆଜି ନିଜେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ସ୍କୁଲ ପରିଦର୍ଶନରେ ଆସିଥିଲେ।
ଆମେ ଚାହୁଁଛୁ ଯେ ଆମର ସ୍କୁଲ ଜଲ୍ଦି ହଉ। ଛୁଆମାନେ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ ଆଉ ଜଲ୍ଦି ହେବା ଦରକାର। ବନ୍ୟା ପାଣି ଢୁକି ଯାଉଛେ, ଛୁଆମାନେ ପଢ଼ି ନା ପାରବା। ପାଣି ବର୍ଷା ହେଲେ ବି ପଡ଼ୁଛେ, ବସି ନା ପାରବା, ଖାଇ ନା ପାରବା, କିଛି ନାହିଁ, ସବୁ ଅସୁବିଧା ହେଇଛି।
ଦେଖୁନ୍ ଆଜ୍ଞା, ଏଇ ସ୍କୁଲଟା ବହୁତ ପୁରୁଣା ଆଉ ବାରମ୍ବାର ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ, ଜଣେଇଛୁ, ଲେଖିକି ଦେଇଛୁ, କମ୍ପ୍ଲେନ୍ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ନାଇଁ ମିଳେ। ତ ଲୋକମାନେ ଗାଁରୁ ବାଧ୍ୟ ହୋଇକରି ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ କାଲି ଏବଂ ଜିଲ୍ଲାପାଳ ମହୋଦୟ ତାଙ୍କର ଆସୁ ସମାଧାନ ଲାଗି ଆଜି ସେ ଆସୁଛନ୍। ଆଉ ଆସିଲା ପରେ ଯେନ୍ ପଦକ୍ଷେପ ନେବେ, ସେ ହିସାବରେ ଆଗକେ ଫେର୍ ସ୍କୁଲ ଚାଲବା, ନୂଆ ସ୍କୁଲ ହେବା କି ରିପେୟାରିଂ ହେବା, କାଣା ହେବା, ସେଟା ଜିଲ୍ଲାପାଳଙ୍କର ପରାମର୍ଶ ଅନୁସାରେ କରାଯିବ।
ଜିଲ୍ଲାପାଳ ଶ୍ରୀଯୁକ୍ତ ରାୟଙ୍କ ପରିଦର୍ଶନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଉନ୍ନୟନ ଅଧିକାରୀ, ବୀର ମହାରାଜପୁର ଉପଜିଲ୍ଲାପାଳ, ବୀର ମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଉପାଧ୍ୟକ୍ଷ ପହଞ୍ଚି ସ୍କୁଲର ଅବସ୍ଥା ପରଖିଥିଲେ। ତେବେ ଜିଲ୍ଲାପାଳ ଶ୍ରୀଯୁକ୍ତ ରାୟ ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ସହ 3 ମାସ ମଧ୍ୟରେ ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ନୂତନ ସ୍କୁଲ ଗୃହ ନିର୍ମାଣ ଏବଂ କେବେ କୁନି କୁନି ପିଲାମାନେ ସ୍କୁଲ ଗୃହ ଭିତରେ ବସି ପାଠ ପଢୁଛନ୍ତି।
ଦେଖୁନ୍, ସୁବଲିଆ ନୂଆପଡ଼ା ସ୍କୁଲଟା ଆକ୍ଚୁଆଲି 1900 ମାନେ 71 ମସିହା ସ୍କୁଲ। ସେ ସ୍କୁଲଟା ଆଜି ପ୍ରାୟ ମାନେ ଭାଙ୍ଗିକିରି ପଡ଼ିছে, ଯେନ୍ଟାକି ଅନସେଫ୍ ବିଲ୍ଡିଂ ବୋଲି ଆମେ ଆଗେ ନିଜକେ ଭାବୁଛୁ। ଆମେ ମୁଇଁ ଆମର ନିଜେ ପ୍ରଶାସନ ଆସିଛନ୍ ସମସ୍ତେ ଆଜି, କଲେକ୍ଟର, ସବ୍ କଲେକ୍ଟର, ଆମର PD sir ବି ଆଇଛନ୍, BDO sir ବି ଆଇଛନ୍। ଆମେ ସମସ୍ତେ ଆଇଛୁଁ, ଦେଖବାର୍ ଲାଗି ଆଇଛୁଁ। ଆଉ ନିଶ୍ଚିତ ମାତ୍ରାରେ ସ୍କୁଲଟା ଅନସେଫ୍ ହେଇଛେ, ଛୁଆମାନେ ବାହାରେ ପଢ଼ୁଛନ୍, ଆମକୁ ବି ଭଲ ନାଇଁ ଲାଗ୍ବା। ଆମେ ମଝିରେ ରିପେୟାରମେଣ୍ଟ ଲାଗି ବି 1,80,000 ଟଙ୍କା ଦିଆଯାଇଥିଲା, ସେଟା ସେମାନେ ନାଇଁ କଲେ, ସେ ନୂଆ ବିଲ୍ଡିଂର ଡିମାଣ୍ଡ କଲେ। ଯେହେତୁ ଆମ ଏ ଭିତରେ କୌଣସି ସ୍କିମ୍ ତାକେ ନାଇଁ ରଖି, ଆଉ ମୁଇଁ ତ ଆଜି ତାଙ୍କୁ କଥା ଦେଇଛୁ, ଆମେ ନିଶ୍ଚିତ ମାତ୍ରାରେ ଏ 3-4 ମାସ ମିଶିରେ ଆମେ ତାଙ୍କେ ଯେକୌଣସି ଫଣ୍ଡରୁ ହେବି କାହିଁକିନା ଆମେ ଗୋଟେ ବଡ଼ ବିଲ୍ଡିଂର ବ୍ୟବସ୍ଥା କରିଦେଉଛୁ।
ଆମେ ଏଇନା ନୂଆ ବିଲ୍ଡିଂ କରବାର୍ ଲାଗି ପ୍ରସ୍ତାବ ରଖୁଛୁ ଆଉ ବହୁତ ଜଲ୍ଦି ଆମେ ତାର ଫାଇନାନ୍ସିଆଲ ସ୍ୟାଙ୍କସନ୍ ବଜେଟ୍ରେ କରିକିରି ଆମେ କାମ ଆରମ୍ଭ କରମୁ। ବ୍ଲକ୍ ମାଧ୍ୟମରେ କାମ ହେବା ଆଉ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଫାଷ୍ଟ ଫେଜ୍ରେ 15 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେବାର୍ ଲାଗି, ଯାହାଦ୍ୱାରା କି ନୂଆ ବିଲ୍ଡିଂ ହେବା। ପୁରୁଣା ବିଲ୍ଡିଂ ତ ଅନସେଫ୍ ଅଛେ, ସେଠି ପଢ଼ା ଯାଇ ନାଇପାରେ। ତେଣୁକରି ନୂଆ ବିଲ୍ଡିଂ, ୟାର ପୁଣି ପ୍ଲିନ୍ଥ ହାଇଟ୍ ବି ଅଧିକା ଦରକାର, ଯେହେତୁ ଏଇଟା ବର୍ଷା ସମୟରେ, ବର୍ଷା ଦିନରେ ଏଇଟା ପାଣି ବୁଡ଼ିକି ରହୁଛି। ତେଣୁକରି ଆମେ ସେ ବ୍ୟବସ୍ଥା କରମୁ। ବର୍ତ୍ତମାନ ଟେମ୍ପୋରାରିଲି ଗାଁରେ ଆଉ ଗୋଟେ ଜାଗାରେ ତାଙ୍କୁ ଆମେ ସିଫ୍ଟିଂ କରିକି ସେଠି କ୍ଲାସ୍ କରାବାର ଲାଗି ଚେଷ୍ଟା କରୁଛୁ।
ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.